ସମଗ୍ର ଓଡ଼ିଶାରେ ପିଲାମାନଙ୍କ ଭିତରେ କିଭଳି ତାଙ୍କର ପ୍ରତିଭା ବିକାଶ ହେଇପାରିବ, ସେଥିପାଇଁ ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ବିଭିନ୍ନ ସ୍କୁଲ କିଭଳି ଭାବରେ ଏଥିରେ ଅଂଶଗ୍ରହଣ କରିବେ, ଆମର ଶହ ଶହ ସଂଖ୍ୟାରେ ଏ ପିଲାମାନେ ଯୋଗ ଦେବେ, ସେଥିପାଇଁ ଇଏ ଶିଶୁ ଉତ୍ସବ ସୁରଭିର କାର୍ଯ୍ୟକ୍ରମ ଆଜି ତିର୍ତ୍ତୋଲ ମଣ୍ଡଳରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ମୁଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଲି ଏବଂ ଦେଖାଗଲା ଯେ ବହୁ ସ୍କୁଲ ଆଜି ପିଲାମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ସେଥିରେ ଲୋକକଳା ହେଉ, ସଂସ୍କୃତି ହେଉ କିମ୍ବା ଅନ୍ୟାନ୍ୟ ପ୍ରତିଯୋଗିତା କିଭଳି ଭାବରେ ହେବ, ଆମର ଇଏ ତିର୍ତ୍ତୋଲ ବ୍ଲକର ବିଭିନ୍ନ ଶିକ୍ଷାନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀମାନେ ସେଥିପାଇଁ ଧ୍ୟାନ ଦେଇଛନ୍ତି ଏବଂ ଆମେ ପାଖାପାଖି ଏଠି ଅଧିକନ୍ତୁ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ତେଣୁ ଇଏ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ମୁଁ କାମନା କରୁଛି ଏବଂ ଇଏ ତିର୍ତ୍ତୋଲ ବ୍ଲକର ସବୁ ଶିକ୍ଷାନୁଷ୍ଠାନ କିଭଳି ଭାବରେ ଶିକ୍ଷା କ୍ଷେତ୍ରରେ ଉତ୍କର୍ଷତାରେ ପହଞ୍ଚୁ, ଏହା କାମନା କରୁଛି।
ପ୍ରିୟା ଦେବୀ, ମୁଁ ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ, ତିର୍ତ୍ତୋଲ।
ଆଜି ଏଇଠି ପ୍ରୋଗ୍ରାମ ହେଉଛି, କ'ଣ ପ୍ରୋଗ୍ରାମ ହେଉଛି?
ଆଜି ହେଉଥିଲା ଆମର ସୁରଭି ପ୍ରୋଗ୍ରାମ। ଏଇଟା ବହୁତ ଆଗରୁ ହେବା କଥା, କିନ୍ତୁ ଯାହା ହଉ ବହୁତ କଷ୍ଟରେ ଆମେ ଏଇଟା କରିଛୁ। କେତେଜଣ ସେଇଭଳି ଲୋକ ଏଇଟା କରେଇ ଦେବାକୁ ପ୍ରସ୍ତୁତ ନଥିଲେ। ଆମେ 7 ତାରିଖରେ ଆରମ୍ଭ କରିଥିଲୁ, କିନ୍ତୁ ସେଦିନ କରେଇ ଦେଲେ ନାହିଁ। ପୁଣି ଆଜି ବହୁତ କଷ୍ଟରେ ମୋର ସିଆର୍ସି ମାନଙ୍କର ବହୁତ ବହୁତ ମାନେ ଧନ୍ୟବାଦ ଦେବି ସେମାନଙ୍କୁ। ସେମାନେ ବହୁତ କଷ୍ଟରେ ଲାଗି ପଡ଼ିକି ତ କରିଛନ୍ତି। ଏଇଟା ଗୋଟେ ପିଲାଙ୍କର ପ୍ରୋଗ୍ରାମ, ଏଇଟା ଆମର କାହାର ପର୍ସନାଲ ପ୍ରୋଗ୍ରାମ ନୁହେଁ।
ଏଇଟା କେବେ ହେବା କଥା?
ଏଇଟା ହେଇଥାନ୍ତା, ଆମର ଫିକ୍ସ ହେଇଥିଲା ଅକ୍ଟୋବର 7ରେ।
କ'ଣ ପାଇଁ ହେଇପାରିଲାନି?
କ'ଣ ହେଲା ଆମେ ସେ ବିଷୟକୁ ଜାଣିପାରିଲୁନି। ତା ଭିତରେ ରାଜନୀତି ଚାଲ ରହିଲା, ପୂର୍ବତନ ସିଆର୍ସି ମାନଙ୍କର ତା ଭିତରେ ରହିଲା, ମାନେ ପ୍ରତିପତ୍ତି ରହିଲା, ତେଣୁକରି ଏଇଟା ଆମର ବନ୍ଦ ହେଇଥିଲା। ଏବେ ଯାହା ହଉ ଭଗବାନଙ୍କ ଆଶୀର୍ବାଦ।
ତ ଆମେ ଦେଖିବାକୁ ପାଇଲୁ ଆପଣଙ୍କର ଆଖଣ୍ଡଳ ବିଦ୍ୟାଳୟରେ ମଞ୍ଚ ବନ୍ଧା ହେଇଥିଲା ଏବଂ ପୁଣି ରାତାରାତି ଭଙ୍ଗା ହେଇଗଲା। ତାର ଉଦ୍ଦେଶ୍ୟ କ'ଣ?
ତାର ଉଦ୍ଦେଶ୍ୟ ତ ବିଓ କହିଲେ କି ଏଇଟା ଆମକୁ କଲେକ୍ଟର ଆଉ ଡିଓ ମନା କରିଛନ୍ତି ବୋଲି। ମୁଁ ଯେତେବେଳେ ଫୋନ୍ କରି ବିଓଙ୍କୁ ପଚାରିଲି, ମୁଁ ସାର୍, କାଲି ସକାଳର ପ୍ରୋଗ୍ରାମ ଆଜି ରାତି 8:30ରେ ବନ୍ଦ ହେଲା, କେମିତି କ'ଣ ହେବ? ପିଲାମାନେ ଆସିବେ, ଫେରିଯିବେ, କେତେ ଖରାପ କଥା ଏଗୁଡ଼ା ସବୁ। ନା ମୋତେ କଲେକ୍ଟର ଆଉ ଡିଓ ନିଜେ ମନା କଲେ। ମନା କରିବାରୁ ମୁଁ ଏ ପ୍ରୋଗ୍ରାମ ବନ୍ଦ କରିଛି। କିନ୍ତୁ
ମୌଖିକ ମନା କଲେ ନା କୌଣସି ଲିଖିତ?
ନାଇଁ, ମୌଖିକ ବୋଲି ସେ କହିଲେ। କହିଲେ ଯେମିତି ମୁଁ କହିଲି ତାହେଲେ କ'ଣ କରିବା ଦେଖିବା। ଯାହା ହଉ ଆଜି ସେଇଟା ହେଇଛି, ସଫଳ ହେଇଛି। ବହୁତ ଭଗବାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି।
ଆପଣଙ୍କର କିଏ ମୁଖ୍ୟ ଅତିଥି ଥିଲେ ଆଜି?
ମୁଖ୍ୟ ଅତିଥି ଥିଲେ ଆମର ଏମ୍ପି ମହାଶୟ।
ଏସବୁ ଆର ଗୂଢ଼ ରହସ୍ୟ କ'ଣ ପଛରେ କିଛି ରହୁଛି? ଆର ରାଜନୀତି ଚାଲ କିଛି ରହୁଛି କି?
ଏଥିପାଇଁ ବିଓ ସାର୍ ଦାୟୀ। ବିଓ ସାର୍ ସେମାନଙ୍କ ପରାମର୍ଶରେ ଅଫିସ୍ ଚଳାଉଛନ୍ତି ମୋତେ ଲାଗୁଛି, କାରଣ ମୋତେ ତାଙ୍କର ବ୍ୟବହାର ବିଲକୁଲ ଭଲ ଲାଗୁନି। ସେ ସେମାନଙ୍କୁ ସବୁ କାମରେ ପଚାରୁଛନ୍ତି, କାହିଁ ପଚାରୁଛନ୍ତି ତା ବି ମୁଁ ଜାଣିପାରୁନି। କିନ୍ତୁ ରାଜନୀତି ଚାଲ ତା ଭିତରେ ପୂରେଇ ଦେଉଛନ୍ତି, ଯେଉଁଥିପାଇଁ କି ବ୍ଲକଟା ବହୁତ ମାନେ ଅସୁବିଧାରେ ଚାଲୁଛି।
ତ ଆସିଷ୍ଟାଣ୍ଟ ଟିଚର ମାନେ ଅତିଥି ସିଟ୍ରେ ବସିବାର କଥା ନୁହଁ, କିନ୍ତୁ ଆଜି ଆମେ ଦେଖିବାକୁ ପାଇଲୁ ଯେ ଜଣେ ଆସିଷ୍ଟାଣ୍ଟ ଟିଚର ଅତିଥିମାନଙ୍କ ଗହଣରେ ମଞ୍ଚ ଉପରେ ବସିଥିଲେ। ଏହା କ'ଣ ଠିକ୍?
ତାହା ତ ମୁଁ କହିପାରିବିନି, ସେ କାହିଁକି ବସିଥିଲେ, ତାଙ୍କୁ କିଏ ଡାକିଥିଲା ତାହା ମୁଁ ଜାଣିନି। ଯେହେତୁ ସେ ବସିଥିଲେ ଆଉ ସେଇଠି ତ ମୁଁ ତାଙ୍କୁ କହିପାରିବିନି କିଛି, ତେଣୁ ବସିବାଟା ତ ଠିକ୍ ନଥିଲା।
ଆଗରୁ ଯେଉଁ ଆମର ଷ୍ଟେଜ୍ ଆଗରୁ ଯେଉଁ ଷ୍ଟେଜ୍ ବନ୍ଧା ହେଇଥିଲା, ପ୍ରୋଗ୍ରାମ ହେବାର ଥିଲା, ସେତେବେଳେ ଏମ୍ପିଙ୍କ ନାଁ ନଥିଲା ବେଳେ ଏବଂ ହଠାତ୍ ଏମ୍ପିଙ୍କ କେମିତି ଡକରାଗଲା, କ'ଣ ତା ଦେହରେ ରାଜନୀତି ଉଦ୍ଦେଶ୍ୟ ଅଛି ନା କ'ଣ ଅଛି, ସେଇଟା ଟିକେ କୁହନ୍ତୁ।
ସେ କଥା ମୁଁ କିଛି କହିପାରିବିନି। ରାଜନୀତି ଉଦ୍ଦେଶ୍ୟ ନିଶ୍ଚିତ ଅଛି।
ସେ ଏଠି ଯେଉଁ ମଣିଚରଣ ଶାରଳା ଏକାଡେମୀରେ ଯେଉଁ ବ୍ଲକ ସ୍ତରୀୟ ପ୍ରୋଗ୍ରାମ ଚାଲିଛି, ସୁରଭି ପ୍ରୋଗ୍ରାମ, ଆପଣଙ୍କ ତତ୍ତ୍ୱାବଧାନ ହେଉଛି, ସେ ବିଷୟରେ କ'ଣ ଟିକେ କହିବେ? କେତେଟା ସ୍କୁଲ ଭାଗ ନେଇଛନ୍ତି?
18ଟା କଷ୍ଟର ସବୁ ସ୍କୁଲ ଭାଗ ନେଇଛନ୍ତି, କଷ୍ଟ ହିସାବରେ ଭାଗ ନେଇଛନ୍ତି, ଆଜି ଦେଖିଛନ୍ତି।
ବିଓ ହିସାବରେ ଆପଣଙ୍କର ଦାୟିତ୍ୱ?
ମୋ ଦାୟିତ୍ୱ ସବୁ ମ୍ୟାନେଜମେଣ୍ଟ କରିବା, କେଉଁ ସବୁ ଯେଉଁ ଆସିବେ ୱିନର୍, ଏଠି କମ୍ପିଟିସନ୍ ହେଉଛି, କମ୍ପିଟିସନ୍ ଯେଉଁମାନେ ହେବେ ତାଙ୍କୁ ଜିଲ୍ଲାକୁ ପଠାଇବା ଏବଂ କେମିତି ଜିଲ୍ଲାର ନାଁ କରିବେ ତାକୁ ଚେଷ୍ଟା କରିବି ଆଉ।
ଏଇଟା ବିଶେଷ କରି ତିର୍ତ୍ତୋଲର ମୁଖ୍ୟ କାର୍ଯ୍ୟାଳୟରେ ହେବା କଥା, କିନ୍ତୁ ମଣିଚରଣ ଶାରଳା ଏକାଡେମୀ
ସେମିତି ନାହିଁ, ଆମର ଯେଉଁଠି ସୁବିଧା ହେଲା ଆମେ କରିବୁ।
ଏଇଟା ହେଉଛି।
ସାର୍, ଆପଣଙ୍କର ଥରେ ପେଣ୍ଡାଲ ବନ୍ଧା ହେଇକରି ପ୍ରୋଗ୍ରାମ ହେଇପାରିଲାନି ଏବଂ ସଭା ଶେଷରେ ତିର୍ତୋଲ ବ୍ଲକରେ କାର୍ଯ୍ୟକ୍ରମ ହେବା ପିଛରେ କ'ଣ ରହସ୍ୟ ରହିଛି?
ନା, କିଛି ରହସ୍ୟ
ନାଇଁ, ତା ଭିତରେ କିଛି ଗୂଢ଼ ରହସ୍ୟ ଅଛି ବୋଲି ସଭା ଶେଷରେ କରାଗଲା କାହିଁକି?
ନାଇଁ। ସଭା ଶେଷରେ ଆମର ଟିକେ ଅସୁବିଧା ଥିଲା, ହେଇଛି ଆଉ ପଛରେ କଲୁ ଆଉ।
ନାଇଁ, ସେଟା ମ୍ୟାଟରଟା ଗୂଢ଼, କାହିଁକିନା ବର୍ତ୍ତମାନ ପେଣ୍ଡାଲ ବନ୍ଧା ହେଇ ବର୍ତ୍ତମାନ ତା ପାଇଁ 25,000 ଟଙ୍କା ନାଇଁ, 25,000 ଟଙ୍କା ସାଙ୍କସନ୍ ହେଇଥିଲା ବେଳେ ଯେତେବେଳେ ପେଣ୍ଡାଲ ବନ୍ଧା ହେଲା ଏବଂ ତା ପାଇଁ ଯେଉଁ ଅର୍ଥ ଭରଣା କରାଯିବ, ତା ପାଇଁ ଦାୟୀ କିଏ ରହିବ?
ନାଇଁ।
ସେ ଅର୍ଥର ଯୋଗାଡ଼ କେମିତି ହେଇପାରିବ?
ନା। ସେ କିଛି ଅସୁବିଧା ହେଇନଥିଲା। ଆମର ଟିକେ ପ୍ରିପାରେସନ୍ ନଥିଲା, ଖାଲି ବାଉଁଶ କିଏଟା ପୋତିଥିଲେ, ତେଣୁ ସେ ନେଲେ ଆଉ।
ତାହେଲେ ଏଠି ଠିକ୍ ଠାକ୍ ଭାବରେ ଚାଲିଛି?
ହଁ।
ଠିକ୍।